ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ଆଜିର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ସକାଳୁ ତ ବହୁତ ବିଜି ଲାଇଫ୍ ସମସ୍ତଙ୍କର ଥାଏ। ପତିଆକୁ ବି ଖାଇକି ଯିବେ। ତ ଡାଲି ବି ମୁଁ ବଘାରି ସାରିଲିଣି ଆଉ ଏଠି ସୁଜି ଭାଜି ଦେଇଛି। ପିଲାଙ୍କ ପାଇଁ ଟିକେ ଉପମା ହେବ, ସେମାନେ ଉପମା ଖାଇବେ।
ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ।
ତ ମୁଁ ଏଠି ଉପମାରେ ପରିବା ପକାଇବା ପାଇଁ ବିନ୍ସ ନେଇଛି, ଗାଜର ନେଇଛି, ଟମାଟର ନେଇଛି, କଞ୍ଚା ଲଙ୍କା ନେଇଛି, ମଟର ଛୁଇଁ ନେଇଛି, ଧନିଆ ପତ୍ର ବି ନେଇଛି। ତ ଆ ଦେହରେ ବନ୍ଧାକୋବି, ଫୁଲକୋବି ବି ପଡ଼ିପାରିବ। ତ ବନ୍ଧାକୋବି ମୁଁ ପକାଇବିନି, ଫୁଲକୋବି କାଟିବାକୁ ଭୁଲି ଯାଇଛି, ତ ଫୁଲକୋବି ମୁଁ ପରେ କାଟି ନେବି। ତ ବାକି ସବୁ ପରିବାକୁ ଦେଖନ୍ତୁ, ମୁଁ ଏବେ କାଟି ସାରିଲିଣି। ଗାଜର, ବିନ୍ସ ସବୁ କାଟି ଦେଇଛି, ମଟର ଛୁଇଁ ଚୋପା ବି ଛଡ଼େଇ ଦେଇଛି। ଉପମା ପାଇଁକା ସବୁ ପରିବା ଯାହା କାଟିଥିଲି ପକେଇ ବି ଦେଇଛି। ଆଉ ଉପମା ଟିକେ ବୁଟ ଡାଲି ପକେଇଛି, କାହିଁକିନା ବୁଟ ଡାଲି ଟିକେ ପକେଇଲେ ଉପମାର ଟେଷ୍ଟ ଭଲ ଆସେ। ଆପଣ ଚାହିଁଲେ ଏଥିରେ ବାଦାମ ପକେଇ ପାରିବେ, ସିମେଇ ପକେଇ ପାରିବେ। ଯେହେତୁ ମାସ ଶେଷ ଅଛି, ଆମର ସିମେଇ ବି ସରିଯାଇଛି। ବାଦାମ ଅଛି ଯେ ଛଡ଼େଇକି ପକେଇବାକୁ ଟାଇମ୍ ନାହିଁ, କାହିଁକିନା ଦୁଇଟା ଅଲରେଡ଼ି ଗୁଡୁଲର କ୍ଲାସ୍ ଆରମ୍ଭ ହେଇଗଲାଣି, ହୁଳୁହୁଳିର ବି କ୍ଲାସ୍ ଆରମ୍ଭ ହେଇଯିବ। ତେଣୁକରି ତରତର ଅଛି, କରିଦେଲେ ଖାଇବେ। ଆଉ ଡାଲି ବି ବଘରା ହେଇଯାଇଛି। ପତିଆକୁ ଟିକେ ଡାଲି, ରୁଟି ଆଉ ତାଙ୍କ ପାଇଁ ଗୋଟେ ପାମ୍ପଡ଼ ସେକିଦେବି, ସେ ଖାଇବେ। ଆଉ ପୋଦିନା ଚଟଣି ବି ଫ୍ରିଜରେ ଅଛି, ଦେଇଦେଲେ ସେ ଖାଇବେ। ଅଲରେଡ଼ି ପାଣି ଦେଇଦେଇଛି, କିନ୍ତୁ ଯଦି ଆପଣଙ୍କୁ ଝୁରା ଉପମା କରିବାର ଥିବ ତ ପାଣି ଟିକେ ଅଳ୍ପ ଦେବେ। ଆଉ ବେଶୀ ପାଣି ଦେଲେ ସୁଜିଟା କାଦୁଆ କାଦୁଆ ହେଇଯିବ। ତାପରେ ଆମ ପିଲାକୁ ସାଧାରଣତଃ କାଦୁଆ ଉପମା ଖାଇବାକୁ ଆମ ଛୁଆଙ୍କୁ ତ ଭଲ ଲାଗେନି, ସେମାନଙ୍କୁ ଝୁରା ଉପମା ଭଲ ଲାଗେ। ସେଥିପାଇଁ ମୁଁ ଅଳ୍ପ ପାଣି ନେଇଛି। ଦେଖନ୍ତୁ କେତେ ଝୁରା ଦେଖାହେଉଛି। ତ ଆକୁ ଏବେ ଟିକେ ପାଣି ଛିଞ୍ଚା ମାରିକି ଆମେ ଘୋଡ଼େଇ ଦେବା। ତ ଫାଇନାଲି ଉପମା ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲା। ଏବେ ଆ ଦେହରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ମଟର ତରକାରୀ ସାଙ୍ଗେ ଖାଆନ୍ତୁ, ବୁଟ ତରକାରୀ ସାଙ୍ଗରେ ଖାଆନ୍ତୁ, ଯେମିତି ବି ଖାଆନ୍ତୁ। ଗୁଡୁଲୁ ମୁଣ୍ଡରେ ପ୍ରବଳ ହେଇଯାଇଛି ରୁପି, ପୁରା ଚୋପା ଛାଡ଼ିଲା ଭଳିଆ ହେଇଯାଇଛି। ସାମ୍ପୁ, ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୁ ଲଗେଇଲେ ବି ଯାଉନି। ଟିକେ କଞ୍ଚା କ୍ଷୀର ଲଗେଇ ଦଉଛି, ମାନେ କ୍ଷୀରର ଫେଣ କହନ୍ତି।
ହିଲୋ ଘରେ ଦେଖ, କ୍ଷୀର ହେଲାଣି।
କମିଯିବ ଏଇଟା ଲଗେଇଦେଲେ। ଏଇଠି ବେଶୀ ହେଇଛି, ଏଇ ମଝି ପୋର୍ସନଟା ତୋର ବହୁତ ହେଇଛି। ମାନେ ତାର ବହୁତ ମୋଟା ଚୁଟି, ପୁରା ଗହବା ଚୁଟି। ଯଦି ଝିଅଟେ ହେଇଥାନ୍ତା, ମସ୍ତ ଚୁଟି ହେଇଥାନ୍ତା। ଗେଲୁନୁ, ପଡ଼ିଯିବୁ।
ମତେ ଡ୍ରେସ୍ ଓହ୍ଲେଇବାକୁ ପଡିବ।
ତୁ ଗାଧେଇବୁନି କି? ମୁଣ୍ଡ ଟେକେ। ତାଳୁଟାରେ ହିଁ ବେଶୀ ମାରିଛି, ସେଇଥିପାଇଁ କହୁଥିଲି କ୍ଲାସ୍ ସରିଯାଉ ମାରିବୁ। ଏବେ ଆକୁ ମାରିକି କ୍ଲାସ୍ କରିବୁ ଆଉ କ'ଣ କରିବୁ? ଦେଖା, ମୁଣ୍ଡ ସିଧା କର।
ଆଜ୍ଞା, ଆଉ ଟିକେ ଅଣ୍ଡା କେଶର ପକେଇ ମାରିଲୁନି, ଭଲ ହେଇଥାନ୍ତା।
ଅଣ୍ଡା କେଶର କ'ଣ ଡ୍ୟାଣ୍ଡ୍ରଫ୍ ପାଇଁକା କି? ଅଣ୍ଡା କେଶର ହେଉଛି ଚୁଟିରେ ମାନେ ଭଲ ପାଇଁକା। ତୋର ତ ଚୁଟିଟା ଭଲ ଚୁଟି ଅଛି, ମୋଟା ଚୁଟି ଅଛି ତାର। କେମିତି ତାର ତ ଏବେ ତୋର ବି ପିଲାବେଳେ ପତଳା ଥିଲା ମ। ଦେଖା ଏବେ ଟେକ୍, ଆଉ ଟିକେ କଡ଼ରେ ଦେଇଦେବା। ଏଇଠି ବେଶୀ ରହୁଛି ତୋର, ଏଇ ତାଳୁଟାରେ। ମାରିଛି ମୁଁ ଟିକେ ମୁଣ୍ଡରେ ବହୁତ।
ମିସ୍ ପଛେ ମିସ୍ ଯୋଉଠି ଉଷା ମିସ୍ଙ୍କ କ୍ଲାସ୍, ମିସ୍ ପଚାରେ କଣ ଦୁଗ୍ଧ ସ୍ନାନ ଆଜି କରୁଛୁ କି?
କହିଲେ କହିବେ କ'ଣ?
ମିସ୍ କାହିଁକି ଉଷା ମିସ୍ ଟିକେ ମଜାକ କରନ୍ତି। ଉଷା ମିସ୍ଙ୍କ କ୍ଲାସ୍ ଦୁଗ୍ଧ ସ୍ନାନ।
ଦି ତିନି ଥର କ୍ଷୀର ମାର, କମିଯିବ ସବୁବେଳେ।
ଏଇଟା ମୋ ହାତ ଯାକ ହେଇଗଲାଣି, ଘରେ ଯାଉଛି ଦେହ ଯାକ।
ଯା ଯା, ହାତ ଫାତ ଧୋଇ ଦେଇ ପଳେଇଆ।
ନବେ।
ଯା।
1000 ଟଙ୍କା ନେଇଥାନ୍ତା କି ରୂପାଣ୍ଟୁ?
ହଁ।
ରୂପାଣ୍ଟୁ 1000 ଟଙ୍କା ନେଇଥାନ୍ତା କି?
ବୋଉଙ୍କର ଆଜି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଅଛି, ଯାଉଛନ୍ତି ଭ୍ୟାକ୍ସିନ୍ ଖାଇବା ପାଇଁ। ଆମର ସମସ୍ତେ ତ ଫ୍ୟାମିଲି ନେଇସାରିଲେଣି ସେକେଣ୍ଡ ଡୋଜ୍, ଖାଲି ବୋଉ ଲାଷ୍ଟକୁ ବାକି ଥିଲେ। ପୁରା ଆଜି ପଖାଳ ପାଟି। ଆଜି କାହିଁ ସବୁ ଇଚ୍ଛା ହେଲା ପୋଡ଼ା ପୋଡ଼ି ଦଳା ଦଳି କରି ଖାଇବାକୁ। ସବୁ ପୋଡ଼ା, ମାନେ ସବୁ ପୋଡ଼ା ଅଛି, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟର ପୋଡ଼ା, ତା ଦେହରେ ଟିକେ କାଗଜ ଲେମ୍ବୁ ପଡ଼ିଛି, ପିଆଜ, ରସୁଣ, ଲଙ୍କା। ଆଉ ବାଇଗଣ ପୋଡ଼ାରେ ବିଶେଷ କରି ଏମିତି ଖଣ୍ଡଟା ରଖିଲେ ମୋତେ ବହୁତ ଭଲ ଲାଗେ। ତା ସାଙ୍ଗକୁ ଦହି, ଦହିରେ ଟିକେ ଲଙ୍କା ଗୁଣ୍ଡ ଅଧିକ ହେଇଯାଇଛି। ଆଉ ତା ସାଙ୍ଗକୁ କଲରା ଆଳୁ ଭଜା। ଆଚାର ତିନି ପ୍ରକାର ଅଛି, ଗୋଟେ ଲଙ୍କା ଆଚାର, ଗୋଟେ ମିକ୍ସ ତେନ୍ତୁଳି ଖଜୁରୀ ଆଚାର, ଆଉ ଗୋଟେ ଖାଲି ଆମ୍ବୁଲ ଆମ୍ବ ଆଚାର। ବହୁତ ଏମି ଖାଇବାକୁ ବହୁତ ଭଲ ଲାଗୁଛି।
ଆଉ ନାନୀର ହୁଳୁହୁଳିର ତାଙ୍କ ରୁମ୍ରେ ଖାଉଛନ୍ତି, କାହିଁକିନା ଭାଇ ଛାଡ଼ିଥିଲେ ତ ଭାଇଙ୍କ ଅଇଁଠା ତା ଦେହରେ ସବୁ ଅଛି, ତ ସେଥିଲାଗି ସେମାନେ ସେଠି ଖାଉଛନ୍ତି। ଆଜି ଆମର ଖାଲି ପାଗ, ଭାଇ ବି ଏମିତି ପାଗ ଖାଇଛନ୍ତି। ତା ମା ପୁଅ ଏଇଠି ବସି ଖାଉଛୁ। ସତ କହିବାକୁ ଗଲେ ଗ୍ୟାସ୍ ପୋଡ଼ା ଅପେକ୍ଷା ଚୁଲି ପୋଡ଼ାଟା ଖାଇବାକୁ ବହୁତ ଭଲ ଲାଗିଥାଏ, ତାର ବାସ୍ନାଟା ଭଲ ଆସିଥାଏ। ମୁଁ ଆଉ ଟିକେ ଲେଟ୍ରେ ଖାଇଥାନ୍ତି, ମୋତେ ଯେତେବେଳେ ଭୋକ ହେଇନଥିଲା, କିନ୍ତୁ ଗୁଡୁଲୁକୁ ଭୋକ ହେଲାଣି, ସେଥିପାଇଁ ବାଧ୍ୟ ହୋଇ ଖାଇଲି। ମୋତେ କିନ୍ତୁ ଭୋକ ହେଇନଥିଲା, ଆମ ଉପମା ଖାଇଦେଇଥିଲି।
ଜାଣିଛି, କହିଥିଲି ତୋ ସାଙ୍ଗେ ଖାଇବି, ଏଇ ପୋଡ଼ାପୋଡ଼ି ଖାଇବି।
ଏଇ ପୋଡ଼ା ପୋଡ଼ି ଖାଇବୁ। ପିଇ ଦେଇକି ଖରା ଖାଇବାକୁ ଟାଣାଣି ପିଣ୍ଡାକୁ ପଳେଇଲ ନା? ଟାଣାଣି ଆସୁ, ଟାଣାଣି ତ କବାଟ ମେଲା ଅଛି ନା ଦିଆ ହେଇଯିବେ। ତୁ ଥା, ଆମେ ଯାଉଛୁ, ତୁ ଥା।
ସେପଟକୁ ସେପଟକୁ ଯା।
ସେ ସେପଟକୁ ଯିବନି, ବୁଲିଯିବ। ଦେଖ, ପୁଣି ବୁଲିଯିବ, ଦେଖିଲ? ତାର ଯୋଉ ପଟକୁ ଇଚ୍ଛା ନା। ନିଅ, ପିଲା ନେଇଗଲ, ମୁଁ ତମକୁ ଦଉଥିଲି।
କେତେ ତ ଦେଇକି
ଆ ଦେହରେ କଣ ଅଛି ଦେଖିଲ? ତା ଦେହରେ କଣ ଅଛି? ତାକୁ ନିଦ ମାଇଲାଣି। ଓ, ହଗି ମୁତି ସାରିଲାଣି। ପାନ ଅଛି କି କଣ ଅଛି ଦେଖ, କଣ ଅଛି? ମାନେ କେଡ଼େ ଅବିଶ୍ୱାସୀ ମଣିଷଟା, ମାନେ ଏତେ ଅବିଶ୍ୱାସ ତମର, ମାନେ ଖୋଲିକି ଦେଖୁଛନ୍ତି ମାନେ ଏତେ ଅବିଶ୍ୱାସ। ଟିକେ ବେଶିକି ଆଶୀର୍ବାଦ ଦିଅ, ଆର ବର୍ଷକୁ ତାଙ୍କର ଗୋଟେ ପୁତ୍ର ସନ୍ତାନ ତାଙ୍କ କୋଳରେ ହେଇଥାଉ।
ସର୍ବେ ନବଗ୍ରହ ଏକାଦଶା ଫଳଦା ଭବନ୍ତୁ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ।
ତା ନାନୀର ଆର ବର୍ଷକୁ ବାହାଘର ହେଇଯାଉଛି, ମୋ ପୁଅଟାକୁ ହଇରାଣ କରୁଛି, ଖାଲି ମୋ ପୁଅକୁ ବାହା ହବ କହୁଛି।
ଶୁଭ କଲ୍ୟାଣ ମସ୍ତୁ। ସର୍ବେ ନବଗ୍ରହ ଏକାଦଶା ଶୁଭମସ୍ତୁ, ଶୁଭ କଲ୍ୟାଣ।
ଖୁଡି ମୋର ଥଟ୍ଟା ହେବେନି। ମାନେ ରୂପା ରୂପା ହେଇଥିଲେ କହିଥାନ୍ତି।
ସର୍ବେ ନବଗ୍ରହ ଏକାଦଶା ଫଳଦା ଭବନ୍ତୁ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ରାହୁ, କେତୁ ଖଣ୍ଡନ କରନ୍ତୁ। ଶୁଭମସ୍ତୁ, ଶୁଭ କଲ୍ୟାଣ ମସ୍ତୁ। ହେ ମା ତାରିଣୀ, ଏ ପୁଅକୁ କୋଟି ପରମାଇ।
ନମିତା ଅଗ୍ରୱାଲ ସେ କଣ ମୋର କଣ୍ଟାକ୍ଟରେ ଅଛି? ଆଉ ଆମ ବୋଉ କୁଆଡେ? ଆମ ବୋଉଙ୍କ ମୁଣ୍ଡରେ ମାର। କାହିଁକି?
ଅଗ୍ରୱାଲ କତିକି ପଠେଇଲେ।
ବୋଉଙ୍କ ମୁଣ୍ଡରେ ମାର।
ସିଏ ବି
ଶିଖୁନ, ହଁ ଚଲା ଚଲଉନ, ଚଲା।
ପଡ଼ିବି ଏଡ ବଡ କୋଦଲ। ଚନ୍ଦ୍ର ବସୁନୁ।
ସେ ତ ଗାଡିରେ ବସିବ।
ଆଡି ବଦେଇକି।
ଆଉ ତମ ଯାଉନ ଛତ୍ର ବଜାର, ସାଇକେଲ ଧରି ଠିଆ ହେଇଛ।
କଣ କରିବି ଆଜି?
ପରିବା ବନ୍ଧାକୋବି, ଫୁଲକୋବି, ଗ୍ରୀନ୍ ମଟର, କ୍ୟାପସିକମ, ଭେଣ୍ଡି, ପୋଟଳ, ଆଉ କଣ ଗାଜର, ଜହ୍ନି, କାକୁଡି, ପୋଇ, ଆଉ କଣ ପରିବା ଅଛି ମୋର ମନେ ପଡୁନାହିଁ।
ପୋଟଳ ଯୋଉଡାକ।
ତମର କଣ ସୋନି ପରିବା ଆସିବ? କୁହ ଭାଉଜ ଛତ୍ର ବଜାର ଯାଉଛି। ସୋନି ଏପଟେ ବୁଲି ଆସିଲା। ଆଜି ରାତିରେ ଆଇଟମ୍ ହେଉଛି ଆମର ବୁଟ ଡାଲି ପଡ଼ିକି ମାଛ ମୁଣ୍ଡ ଛିଞ୍ଚଡ଼ା ହେବ। ତ ମୋତେ ଲାଗିଲା ଟିକେ ଆପଣମାନଙ୍କ ସହିତ ସେୟାର କରିଦିଏ ବୋଲି। ବେଶୀ କିଛି ନାହିଁ, ଏମିତି ନର୍ମାଲ୍ ଷ୍ଟାଇଲ୍ରେ କରେ। ତ କିଛି ନାହିଁ, ସକାଳୁ ବୁଟ ଟିକେ ବତୁରାଇ ଦେଇଥିଲି, ସେ 10ଟା 11କୁ ବତୁରାଇ ଦେଇଥିଲି, 3 କପ୍ ଖଣ୍ଡେ ବତୁରାଇ ଦେଇଥିଲି। ତାକୁ ସିଝେଇ ଦେଇଛି, ଏଠି 2ଟା ସିଟି ଦେଇ ଦେଇଥିଲି। କିନ୍ତୁ ତଥାପି ବୁଟ ଟିକେ ଅଧିକ ସିଝି ଯାଇଛି। ଟିକେ ଟାଣ ଟାଣ ରହିଲେ ଭଲ, ବଟ୍ ଟିକେ ସିଟି ଅଧିକ ହେଇଗଲା, ଅଧିକ ସିଝି ଯାଇଛି। ତାପରେ ଏଠି ମସଲା ବି ଟିକେ କଷିଛି, ବେଶୀ ମସଲା ନେଇନି, ହାଲକା ମସଲା ନେଇଛି। ନାଇଟ୍ ଟାଇମ୍ ଅଛି ତ କେହି ଆମର ବେଶୀ ମସଲା ଖାଇବା ପାଇଁ ରାଜି ହେଉନାହାନ୍ତି। ତ ଏଠି ମସଲାରେ ମୁଁ ପିଆଜ, ରସୁଣ, ଅଦା ବାଟି ଦେଇଛି। ନର୍ମାଲି ଯେମିତି ମସଲା କଷା ହୁଏ ତରକାରୀ ପାଇଁ, ସେମିତି ଆକୁ କଷୁଛି। ତ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ପାଣି ଦେଇ ସାରିଲିଣି। ଆଉ ପାଣି ଟିକେ ମୁଁ ଅଧିକ ଦେଇଛି, କାହିଁକିନା ମସଲା ବି ଅଲରେଡ଼ି ହେଇ ଆସିଥିଲା, ତ ସେଥିଲାଗି ବୁଟ ପକାଇଦେଲି। ମୁଁ ଏଥିପାଇଁ ପାଣି ଅଧିକ ନେଇଛି, କାହିଁକିନା ଯେତେବେଳେ ମାଛ ମୁଣ୍ଡ ଗୁଡ଼ିକ ପକାଇବି ନା, ମୁଣ୍ଡ ବି ପାଣି ଟାଣିବ, ସେଥିପାଇଁ ପାଣି ଅଧିକ ନେଇଛି। ତାପରେ ଏପର୍ଯ୍ୟନ୍ତ ମୁଁ ଗ୍ୟାସ୍ ଆଇଁଷ କରିନି, କାହିଁକିନା ବୋଉଙ୍କ ପାଇଁ କଢ଼ା ହେବ। ତ ବୋଉଙ୍କ ପାଇଁ କାଢ଼ି ସାରିଲା ପରେ ମୁଁ ମାଛ ମୁଣ୍ଡ ପକାଇବି। ତ ଏବେ ଆକୁ ଟିକେ ଭଲସେ ଫୁଟିବାକୁ ଦେବି, ତାପରେ ବୋଉଙ୍କ ପାଇଁ କାଢ଼ିଦେବି। ତ ଏଠି ମୁଁ ଆମର ପାଖାପାଖି 4ଟା ମାଛ ମୁଣ୍ଡ ଅଛି, 2ଟା ବଡ଼ ମୁଣ୍ଡ ଅଛି, 2ଟା ଛୋଟ ମୁଣ୍ଡ ଅଛି। ଆକୁ ଭାଜି ସାରିଲିଣି, ଆକୁ ଏବେ ଭଲସେ ମୁଁ ଛେଚିଦେବି। ଆଉ ଗ୍ୟାସ୍ ଆଇଁଷ କରାହେଲାନି, ଏଇ ଷ୍ଟୋଭ୍ରେ କରିଦେବା। ଆକୁ ଟିକେ ଆଗ ଭଲ କି ଏବେ ଭାଜି ହେଇଗଲାଣି। ଆକୁ ଏବେ ଏମିତି ପିଠା କଡ଼େଇରେ ଏମିତି ଖଣ୍ଡ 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 କରିଦେବି। ଏବେ ମୁଣ୍ଡ ସବୁ ପୁରା ଖଣ୍ଡ ଖଣ୍ଡ କରିଦେଲି ଆଉ ପୁରା ଲାଲ ଲାଲ କରି ଭାଜି ନେଲି।
ଏବେ ଆ ଦେହରେ ପକେଇଦେବା ବୁଟ ତଡ଼କା। ଟିକେ ପକେଇଦେଲା ବୁଟ ଇଏଟା, ମୋ ହାତ ଆଇଁଷ ଅଛି, ପକେଇଦିଅ। ତ ଏବେ ନାନୀ ବୁଟ ତିକ ପକେଇଦେଲେ। ନାଇଁ, ଏଥିରେ କାହିଁ କାଢ଼ିବି? ସେ କରେଇରେ ବାଢ଼ିଦବ। ଆଉ ତାକୁ ଟିକେ ଭଲସେ ମିଶେଇଦବା। ଆଉ ପାଣି ଦିଅ ନାହିଁ, ମୁଁ ପାଣି ଦେଇଥିଲି ସଫିସିଏଣ୍ଟ, ତମେ ଆଉ କାହିଁ ଦେଲ? ନାଇଁ, ପାଣି କାହିଁ ଦେଲ? ଭୁଲ କଲ। ପାଣି ଆଇଯିବ ବେଶୀ, ମାଛ ଆଉ ପାଣି ଟାଣିବନି। ଆଉ କ'ଣ ଫୁଟିବ? ଟିକେ ନାକୁ ତ ଫୁଟିବ। ଆଉ ଫାଇନାଲି କଞ୍ଚା ଲଙ୍କା 2ଟା କାଟିକି ପକେଇଦେଲି, ଆଉ ଧନିଆ ପତ୍ର ଟିକେ ପକେଇଦେଲି। ଆଉ ଏବେ ନାନୀ ଟିକେ ଆ ଦେହରେ କସ୍ତୁରୀ ମେଥି ପକେଇଦେବେ। ବାସ୍, ଆମର ଘାଣ୍ଟ, ବୁଟ ମାଛ ମୁଣ୍ଡ ଘାଣ୍ଟ ପୁରା ପ୍ରସ୍ତୁତ ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି, ସୋ ୟମି। ପାଟିରୁ ପୁରା ଲାଳ ବୋହିଲାଣି ମୋର। ତୋ ପାଟିରୁ? ତୋର ତମର ଦି ଜଣଙ୍କ ତ ସବୁବେଳେ ଭୟ। ଆଉ ଖାଉଛୁ ଆମେ ବସିକି ପୁରା ଫୁଲ୍ ଫ୍ୟାମିଲି। ଆଉ ସେପଟେ ତ ଭାଇର ଝିଅର ଖାଉଛନ୍ତି। ମତେ ତ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି। ପତିବାବୁଙ୍କୁ ପଚାରିବା କେମିତି ହେଇଛି।
ବଢ଼ିଆ ହେଇଛି।
ସତ ନା ମିଛ? ଏମିତି କଣ ବଢ଼ିଆ ହେଇଛି, ଏମିତି ନାକକୁ ଟେକିକି କହୁଛ?
ପୁରା ବାହାଘର ଭଳିଆ ଘାଣ୍ଟ ହେଇଛି।
ବାହାଘର ଭଳିଆ।
ଆମେ ଯେତେବେଳେ ଛୁଆ ବେଳେ ବର୍ତଘର ବେଳେ ଏମିତିଆ ଘାଣ୍ଟ ହେଇଥିଲା।
ଏଠି ଗେଲୁନ ବହୁତ ହଇରାଣ କରୁଛି।
ଆମ ବର୍ତଘର ବେଳେ ଏମିତିଆ ଘାଣ୍ଟ ହେଇଥିଲା, ମାଛ ହେଇଥିଲା। ସେତେବେଳେ କ'ଣ ଥିଲା କହିଲି, ପୋଟଳ ରସା।
ହଁ, ବହୁତ ବଢ଼ିଆ ଲାଗୁଛି, ମାନେ ମସ୍ତ ହେଇଛି।